ମୁଁ ପ୍ରସ୍ତାବ ଦେଲି, ଅତି ସୁନ୍ଦର ପ୍ରସ୍ତାବ। ଗତ ବର୍ଷ ଆପଣମାନଙ୍କୁ ମୁଁ ଧନ୍ୟବାଦ। ଆମେ ସେଇ କୋଭିଡ଼ ଗାଇଡ଼ଲାଇନ୍ ମାନି, ଆପଣମାନେ ହୁଅନ୍ତୁ, ସେବା ଦେଉ, ସମସ୍ତେ ମାନି ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ରଥଯାତ୍ରାକୁ ଆମେ ଶୃଙ୍ଖଳିତ ସହିତ କଲେ। ଯେଉଁ ପ୍ରକାର ଉତ୍ତାପ ଗତ ଥର ଥିଲା, ଆମେମାନେ ଯେଉଁଭଳିଆ ଗୋଡ଼ ହାତ ଫୋଟକା ହେଲା, ଯାହା ହେଲା, ସେଇ ପ୍ରସ୍ତାବ ଉପରେ ମୁଁ ଗୋଟିଏ ଲେଖା ଦେଲି ଯେ କୋଭିଡ଼ ଏଥର ବି ସେଇ ପ୍ରକାର ରଥ ବିନା ଭକ୍ତ ରଥ କରାଯାଉ, ସେବାୟତମାନଙ୍କୁ ପାସ୍ ଦୁଇ ଦୁଇ ଚାରୋଟି ମାସ୍କ ଦେବା ପାଇଁ ଲେଖା ଦେଲି। ତା ଚାରୋଟି ରଥ ଦିନ, ବାହୁଡ଼ା ଦିନ ଚାରୋଟି ଦେବା ପାଇଁ, ପାସ୍ ଦେବା ପାଇଁ, ଫ୍ରିରେ ଦେବା ପାଇଁ କହିଛି। ତା ସହିତ କହିଲି, ଲେଖାଦେଲି ଯେ ଏ ଉତ୍ତାପରୁ ରକ୍ଷା ପାଇବା ପାଇଁ ସମସ୍ତ ସେବାୟତମାନଙ୍କୁ, କର୍ମଚାରୀ ଯେଉଁମାନେ ନିୟୋଜିତ ଥିବେ ସେ ସମୟରେ ସମସ୍ତଙ୍କୁ ଗୋଟିଏ ନାଇଁ, ଗୋଟିଏ ଗୋଟିଏ ଗାମୁଛା ଦେବା ପାଇଁ ମୁଁ ଅନୁରୋଧ କଲି, ଯେଉଁଟାକି ସେମାନେ ଖରା ଦାଉରୁ ରକ୍ଷା ପାଇବା ପାଇଁ।
ଦୁଇ ଦୁଇଟି କୋଉ ଗାମୁଛା?
ଏଇ ଜାନକଦେବପୁର ଗାମୁଛା, ଯେଉଁ ଆମର ଲୋକାଲ ଯେଉଁ ଗାମୁଛା, ଧଳା ଗାମୁଛାରେ ବର୍ଡ଼ର ଥିବ, ନାଲି ବର୍ଡ଼ର ଥିବ, ସେଇ ଗାମୁଛାରୁ ଗୋଟେ ପ୍ରସ୍ତାବ ଦେଲି, ଆଜି ଦେଖା ଦେଇଛି ସେଟାକୁ କରିବା ପାଇଁ, ଯେଉଁଟାକି ସମସ୍ତେ ମନେ ରଖିବେ।
ଧଳା ଗାମୁଛା।
ଯାହା ହଉ, ଆମର ଏଇ ରଥ ସମୟରେ ଆମମାନେ ମହାପ୍ରଭୁଙ୍କ ସେବାରେ ରହିଲୁ, ଆଉ ଏଇ ଖରାରୁ ରକ୍ଷା ପାଇବା ପାଇଁ, ତାଙ୍କର ପ୍ରୋଟେକ୍ସନ୍ ପାଇଁ ଏ ପ୍ରକାର ଗାମୁଛାର ବ୍ୟବସ୍ଥା କରାଯାଇଛି।
ଗୋଟିଏ ଗାମୁଛାରେ କ'ଣ ହବ?
ଗୋଟିଏ ଗାମୁଛା ରଖିବେ ଆପଣ, ଏଥର ୟୁଜ୍ କରିବେ, ଆଜି ସକାଳ ଆଜି ୟୁଜ୍ କରିବେ, ବାହୁଡ଼ା ଦିନ ବି ତାକୁ ୟୁଜ୍ କରିବେ, ଆଉ କ'ଣ ସେଟାକୁ ରଖିବେ ବୋଲି କ'ଣ?
ଯଦି ପ୍ରଶାସନ ଦିଟା ଦେଲା?
ଦୁଇଟା ଦେଲେ ତ ଆହୁରି ଭଲ କଥା, କିନ୍ତୁ ମୋ କହିବା କଥା ଗୋଟିଏ ଆଗରେ ସେ ଦେଉ।
ଜାନକାଦେଇପୁର।
ଜାନକଦେବପୁର ଗୋଟିଏ ଗାମୁଛା ସେ ଆମକୁ ଦେଉ। ଆମେ ଏ ଉତ୍ତାପରେ ଆପଣ ଦେଖୁଛନ୍ତି କେଉଁ ଭଳିଆ 12ଟା ସମୟ ବାଜିଲା, କେଉଁ ଭଳିଆ ଉତ୍ତାପରେ ଆମେମାନେ ରହିଛେ। ଦିନ ସେଇଭଳିଆକୁ ରଥ ଟଣାଯିବ, କାର୍ଯ୍ୟ କରାଯିବ। ଆପଣମାନେ ହୁଅନ୍ତୁ, ଆମେମାନେ ହଉ, ସମସ୍ତେ ସେଇ ଖରା ଦାଉରୁ ରକ୍ଷା ପାଇବା ପାଇଁ ଗାମୁଛା ଗୋଟେ ଗୋଟେ ଆମେ ଦାବି କରୁଛୁ। ଗତ ଥର ବି କହିଥିଲୁ, ଏଥର ବି ସେ କହିଛୁ, ଲେଖା ବି ଦେଇଛି।